ଚର୍ଚ୍ଚାରେ ବିରାମ ଲଗାଇଲେ ସୁର। 24ରେ ନିର୍ବାଚନ ଲଢିବେ ସୁରଙ୍କ ଦୁଇ ପୁଅ। କଂଗ୍ରେସରୁ ହିଁ ଲଢିବେ ନିର୍ବାଚନ। ବୁଧବାର ନବୀନ ନିବାସରେ ସୁର ଓ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏହି ଭେଟଘାଟକୁ ନେଇ ସରଗରମ ରହିଥିଲା ରାଜ୍ୟ ରାଜନୀତି। ସିଦ୍ଧାର୍ଥ ବିଜେଡିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଲା। ଶେଷରେ ସୁର ମିଡିଆରେ ବୟାନ ଦେଲେ ଯେ ନବୀନଙ୍କ ସହ ଭେଟଘାଟ ସୌଜନ୍ୟମୂଳକ ଥିଲା। ତା ସହ ସେ କହିଥିଲେ ଯେ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ଓ ତାଙ୍କ ପରିବର୍ତ୍ତେ ତାଙ୍କ ସାନ ପୁଅ ଜଟଣୀରୁ ନିର୍ବାଚନ ଲଢ଼ିବେ। କିନ୍ତୁ ନବୀନ ନିବାସରେ ଭେଟଘାଟ ସମୟରେ ତାଙ୍କ ସାନ ପୁଅ ନୁହେଁ, ତାଙ୍କ ବଡ଼ ପୁଅ ଉପସ୍ଥିତ ଥିଲେ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ସମ୍ପର୍କରେ କିଛି ସୂଚନା ଦେଇନଥିଲେ ସୁର। ତାପରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ମଧ୍ୟ ମିଡିଆ ଆଗରେ ନିର୍ବାଚନ ଲଢ଼ିବାକୁ ଆଗ୍ରହ ଦେଖାଇଥିଲେ। ବିଧାୟକ ହେବାକୁ ଚାହୁଁଛନ୍ତି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରୁ ନୁହେଁ, ବାପାଙ୍କ ହିସାବରେ ନୁହେଁ, ନିଜେ ନିଷ୍ପତ୍ତି ନେଇ ଆଗକୁ ବଢ଼ିବେ। ଯଦି ଆପଣ ଲୋକଙ୍କ ସହ ଅଛନ୍ତି, ତେବେ କେଉଁ ଦଳରୁ ଲଢ଼ିବା ଗୁରୁତ୍ୱ ବହନ କରେନି ବୋଲି ସିଦ୍ଧାର୍ଥ କହିଥିଲେ। ପ୍ରଥମେ ଫଟୋ ଏବଂ ତାପରେ ସିଦ୍ଧାର୍ଥଙ୍କ ବୟାନରୁ ସେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ଚାଲିଲା। କିନ୍ତୁ ଆଜି ସେହି ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ସୁର। 2024 ନିର୍ବାଚନରେ ତାଙ୍କର ଦୁଇ ପୁଅ କଂଗ୍ରେସ ଟିକେଟରେ ଲଢ଼ିବେ। ଆଜି ଏକଥାକୁ ସ୍ପଷ୍ଟ କରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରେ ନୋମିନେସନ କରିବେ ଓ ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସରୁ ହିଁ ପ୍ରାର୍ଥୀ ହେବେ। କିନ୍ତୁ କେଉଁ ଆସନରୁ ଲଢ଼ିବେ ସେ ନେଇ ସ୍ଥିର ହୋଇନାହିଁ ବୋଲି ସୁର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।